ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସୃଷ୍ଟି ହେଲା ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 91%ରୁ ଅଧିକ ମତଦାନ ସହ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ବଙ୍ଗ ଭୋଟର। ସେପଟେ ତାମିଲନାଡୁରେ ବି 84%ରୁ ଅଧିକ ଭୋଟିଂ। ହିଂସା ଭିତରେ ବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପିଟିଲେ ଟିଏମସି କର୍ମୀ, ଭାଙ୍ଗିଦେଲେ ଅଗ୍ନିମିତ୍ରଙ୍କ ଗାଡ଼ି। ମୋଦି କହିଲେ ମେ 4 ଟିଏମସିର ଏକ୍ସପାୟରି ଡେଟ୍। ଦିଲ୍ଲୀରେ ଘରୋଇ ସହାୟକଙ୍କ ଉନ୍ମତ୍ତ କାଣ୍ଡ। ଆଇଆର୍ଏସ୍ ଅଧିକାରୀଙ୍କର ଆଇଆଇଟି ଗ୍ରାଜୁଏଟ୍ ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ଅଭିଯୋଗ। ମର୍ଡର ପରେ ନିଜ ବାପା ଏବଂ ଦାଦା ସହ ଲଗାତାର ସମ୍ପର୍କରେ ଥିଲା ଅଭିଯୁକ୍ତ। ଜାତୀୟ ରାଜଧାନୀରେ ଚାଞ୍ଚଲ୍ୟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର କିଡନାପ ଏବଂ ମର୍ଡର ପର୍ଦ୍ଦାଫାଶ। ଦାଦାର ସମ୍ପତ୍ତି ହାତେଇବାକୁ ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର ରଚିଥିଲା ଝିଆରୀ। ବିହାରୀ ଗୁଣ୍ଡାଙ୍କ ସହ ନ ଗିରଫ, ତେଣେ ସୁଧୀରଙ୍କ ପତ୍ତା ନ ପାଇ ହତ୍ୟାକାରୀଙ୍କୁ ବାନ୍ଧିବାକୁ ନେଇ ଗଞ୍ଜାମ ପୋଲିସ ଉପରେ ପ୍ରଶ୍ନ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗିର ଯୁବକ ମାଗିଲେ ଭୁଲ। ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ସରିନି ରତ୍ନ ଭଣ୍ଡାର ଗଣତି ମଣତି, ହେଲେ ଜୋର ଧରିଲାଣି ପଲିଟିକ୍ସ। ନିର୍ବାଚନ ବେଳେ ବିଜେପି ମିଥ୍ୟା ପ୍ରଚାର କରୁଥିଲା କହି ବବି ଦାସଙ୍କ ଆରୋପ ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ ଦିନକରେ ଛଡ଼େଇ ଦେବୁ ବିଜେଡି ନେତାଙ୍କର ଦୁଃସାହସ। ତେଣେ ପୃଥ୍ୱୀରାଜଙ୍କ ପାରାଲିସିସ୍ ଆକ୍ଷେପକୁ ଲେନିନଙ୍କ କାଉଣ୍ଟର। ଏବଂ ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ତାପମାତ୍ରା ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି।